ନମସ୍କାର, ମୁଁ ସମାଦେବୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦିର ଏହି କାର୍ଯ୍ୟକ୍ରମକୁ। ତେବେ ମୁଁ ନିଜକୁ ଧନ୍ୟ ମନେ କରୁଛି ରିପୋର୍ଟର ଦିଦିର କାର୍ଯ୍ୟକ୍ରମରେ ଜଣେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ମୋତେ ଏହି ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ। ତେବେ ଆମେ ଆଜି ଅଛନ୍ତି ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବେଲଭାଳି ଗ୍ରାମର ବେଲେଶ୍ୱର ଶୈବପୀଠରେ। ଏଠାରେ ଆଜି ଜାଗର ଉତ୍ସବ ନିମିତ୍ତ ହଜାର ହଜାର ଭକ୍ତମାନଙ୍କର ସମାଗମ ଚାଲିଛି। ତେଣୁ ଚାଲନ୍ତୁ ସେହିଭଳି କେତେକ ଭକ୍ତଙ୍କ ଠାରୁ ନିଜର ପ୍ରତିକ୍ରିୟା ବା ନିଜର ମନ କଥା ଜାଣିନେବା।
ଆମର ଯଥାବିଧି ଅନୁସାରେ ଭଗବାନଙ୍କର ମହାଦେବଙ୍କର ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲେ। ଆମର କଳସ ବିଗ୍ରହ ସ୍ଥାପନ କରାହେଇ କଳସ ପୂଜା ଆରମ୍ଭ ହୁଏ। କଳସ ପୂଜା ଆରମ୍ଭ ହେଇକି ଆମର ଦୀପଦାନ ବି କରାଯାଏ। ମହାଦୀପ ସମସ୍ତ ଠିକ୍ ସମୟରେ ମହାଦୀପ ମହାପ୍ରଭୁଙ୍କର ମହାଦୀପ ଉଠେ। ଆଉ ଆମର ପ୍ରସାଦ ସେବନ ମହାଦେବ ଉଠିଲା ପରେ ହଜାର ହଜାର ସଂଖ୍ୟାର ଭକ୍ତମାନଙ୍କୁ ପ୍ରସାଦ ସେବନ ଦିଆଯାଏ।
ଏଥିରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଆସି ଯୋଗ ଦିଅନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ପ୍ରାର୍ଥନା କରନ୍ତି। ଏଠିକାର ଆମର ବେଲେଶ୍ୱର ମହାଦେବ ପ୍ରତ୍ୟକ୍ଷ ଦେବତା ଏବଂ ଯିଏ ଯାହା ମନ ମାନସିକ କରନ୍ତି, ପ୍ରାୟ ଅଧିକାଂଶ ଲୋକଙ୍କର ତାହା ପୂରଣ ହୋଇଥାଏ ବୋଲି ଏଠି ଆମର ଜନଶ୍ରୁତି ରହିଛି ଏବଂ ଆମେ ବି ଅନୁଭବ କରିଛୁ।
ପୂଜାଠୁ ଆରମ୍ଭ କରି ଅନ୍ୟାନ୍ୟ ପୂଜା ଯଥାବିଧିରେ ହୁଏ ଏବଂ ମହାଦେବଙ୍କର 108 ଆହୁତି ହୁଏ, ଅନ୍ୟ ଦେବତାଙ୍କର ଆହୁତି ମଧ୍ୟ ହୁଏ ଏବଂ ଆମର ପ୍ରସାଦ ସେବନ 2000ରୁ ଉର୍ଦ୍ଧ୍ୱ ମିଲ୍ ମଧ୍ୟ କରାହେଇଛି ଭଗବାନଙ୍କ ନିର୍ଦ୍ଦେଶରେ।
ତେବେ ଆମେ ଦେଖୁଥିଲେ କେତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ଭକ୍ତମାନେ ଶିବରାତ୍ରି ତଥା ଜାଗର ମେଳା। ବେଲବାହାଳି ଶିବ ମନ୍ଦିର ପରିସରରୁ ମୁଁ ସମାଦେବୀ, କଳିଙ୍ଗ ଟିଭି।